ଦେଖିଲେ ଭଲ ଲାଗୁଛି ନା? ଭଲ ଲାଗୁଛି। ଜୟ ଜଗନ୍ନାଥ। ଆସନ୍ତୁ, ଆଜି କଦଳୀ ଚିପ୍ସ ଆପଣଙ୍କୁ ଦେଖେଇବି। କଦଳୀ ଯଦି ଘରେ ଫ୍ରିଜରେ ଆପଣ ବେଶୀ ଦିନ ରଖିଦେଉଛନ୍ତି କଞ୍ଚା କଦଳୀ, ତାହେଲେ ସେଇଟା ବାହାରକୁ ବାହାର କଲେ ଆଉ ପାଚିବନି କିମ୍ବା ଆଉ ତାକୁ ଆପଣ ଭଜା କଲେ ବି ଏତେ ଭଲ ଲାଗିବନି। ସେଥିପାଇଁ ମୁଁ ଏତେ କଦଳୀ ଆଉ ନଷ୍ଟ ହେବ ନା, 4-5ଟା କଦଳୀ ଫ୍ରିଜରେ ଥିଲା, ମୁଁ ତାକୁ ସେଥିପାଇଁ କାଟିକି ହଳଦୀ ପାଣିରେ ପକାଇଦେବେ, ଲୁଣ ପକାଇବେନି। ତାକୁ ଖରାରେ ଗୋଟେ ଦିନ ଦେଇଥିଲି। ଖରାରେ 2-3 ଘଣ୍ଟା ଦେଇଦେଲେ ବି ଚଳିବ। ପାଣି ଅଂଶ ତାର ଶୁଖିଗଲା ପରେ ଆପଣ ତାକୁ ଆଣିକି ଏମିତି ଛାଣିଦେବେ ଧିମା ଆଞ୍ଚରେ ଟିକେ, ଆଞ୍ଚକୁ ଏତେ ହାଇ ରଖିବେନି। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଛାଣିଦେଲେ ସେ ପୁରା କୁଡ଼ୁମୁଡ଼ ହେଇଯିବ। ଯଦି ଡାଇରେକ୍ଟ ଆମେ କଦଳୀକୁ କାଟିକି ଛାଣନ୍ତି, ତାହେଲେ ସେଇଟା ନରମ ରହିବ, କିନ୍ତୁ ଇଏ ପୁରା କଦଳୀ ଚିପ୍ସ ଟାଇପ୍ର ହେଇଯିବ ପୁରା, ଯେମିତି ମାର୍କେଟରେ ହୁଏ। ମାର୍କେଟରେ ତ ଟିକେ ଥାଏ ସେଇଟା, ତା ଦେହରେ ମିଶାନ୍ତି ଟିକେ ଫ୍ଲେଭର୍ ଇଏ ମିଶାନ୍ତି ଭଲ ଲାଗିବ ବୋଲିକି ଟେଷ୍ଟ ପାଇଁ। ତେଣୁ ଆପଣ ଘରେ ନର୍ମାଲି ଆମେ ଯେମିତି ବ୍ୟବହାର କରନ୍ତି, ଜିରା ଗୁଣ୍ଡ ହେଲା କିମ୍ବା ଲଙ୍କା ଗୁଣ୍ଡ ଟିକେ, ବିଟ ଲୁଣ ଟିକେ, ଛାଣି ସାରିଲା ପରେ ତା ଉପରେ ଆପଣ ଦେଇପାରିବେ। ନିଶ୍ଚିନ୍ତ ଭାବରେ ଏଇଟା ଘରୋଇ ତିଆରି, ଦେହ ପାଇଁ ବି ସ୍ୱାସ୍ଥ୍ୟକର। ଆଉ କଦଳୀ ଯେଉଁ ଆମେ ଚିନ୍ତା କରନ୍ତି ଯେ ଫ୍ରିଜ୍ରୁ ବାହାରିଲା ପରେ ଆମେ ତାକୁ କ'ଣ କରିବା, ତାର ଏଇଟା ଗୋଟେ ଭଲ ଉପାୟ, ଆକୁ ରଖିପାରିବା ଆମେ। ସେମିତି ନ ଛାଣିକି ରଖିଦେଲେ ବି ଡବାରେ 2-4 ଦିନ ଭଲସେ ରହିଯିବ ଆଉ ଭଲ ବି ଲାଗିବ। ନିଶ୍ଚିନ୍ତ ଚେଷ୍ଟା କରନ୍ତୁ।